ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଦେଖନ୍ତୁ, ଆଜି କେମିତି ପାଗ କାଉଁଳିଆ ଅଛି। ଆପଣମାନଙ୍କୁ ଦେଖେଇମି। ଅପରେସନ୍ ପରେ ବି କିଛି ବି ଦେଖିନାହିଁ ଭିଡ଼ିଓ, କାହିଁକିନା ପୁରା ବ୍ୟସ୍ତ ରହିଯାଇଥିଲି। ଆଉ ଏଙ୍କର ଅପରେସନ୍ ଭଲରେ ଭଲରେ ହେଇଯାଇଛି। ଖାଲି ଗୋଟେ ରିପୋର୍ଟ ଯାଇଛି, ମାନେ ଆସିବ, ତାଙ୍କର ଯାଇଛି ଟେଷ୍ଟ ହେବା ନାଇଁ। ସେଇଟା ଗୋଟେ ବଡ଼ ଟେନସନ୍ ଅଛି। ମାଆଙ୍କ ଦୟାରୁ ଯଦି ସେଇଟା ମାନେ ଟେନସନ୍ ଦୂର ହେଇଯାଏ, ତାହେଲେ ଆପଣମାନଙ୍କୁ ସେ କହିମି। ଆଉ ତାପରଠୁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଆଉ ଆପଣମାନେ ଦେଖନ୍ତୁ, ମୁଁ ମାନେ ତାଙ୍କ ଆସିଲା ପରେ କେମିତି ଅଳ୍ପ ଅଳ୍ପ କିଛି ଭିଡ଼ିଓ ବନେଇଛି। ଗୋଟେ ଥରକରେ ଛାଡ଼ି ଦେଉଛି, ଆଜି ଛାଡ଼ି ଦେଉଛି। ଆଜି ହେଉଛି ସୋମବାର, ଆର ମଙ୍ଗଳବାର ଦିନ ଅପରେସନ୍ ହେଇଥିଲେ। ତାପରଠୁ ମୁଁ ଆଉ କିଛି ବି ଭିଡ଼ିଓ ବନେଇନି। ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଜଣେ ଦେଇ ଆସିକି ବନେଇ ଦେଇଛନ୍ତି ଉଠା ଚୁଲି। କାହିଁକିନା ଆପଣମାନେ ଦେଖିଛନ୍ତି, ଇଣ୍ଡକ୍ସନ୍ରେ ବହୁତ ଆମର ସବୁବେଳେ ଭାତ ହୁଏ, ବହୁତ ବିଲ୍ ଉଠୁଛି। ଇଣ୍ଡକ୍ସନ୍ ମଟର ଚାଲୁଛି, ଇଣ୍ଡକ୍ସନ୍ ଚାଲୁଛି, ବହୁତ ବିଲ୍ ଉଠୁଛି। ସେଇଥିପାଇଁ ଇଏ ଗୋଟେ ନୂଆ କଢ଼ା ନେଇ ଆସିଛନ୍ତି, ଯେଉଁ ସିମେଣ୍ଟ ବାଲି କଢ଼ା। ଆଉ ସେଇଟାରେ ହାଣ୍ଡି ଦେଇକି, ହାଣ୍ଡିର ମୁହଁ ଦେଇକି ବାଗେଇ ଦେଇଛନ୍ତି। ଦେଖୁଛନ୍ତି ନା, ବଢ଼ିଆ ଦେଖାହେଉଛି ନା? ୟା ଦେହରେ ଭାତ ତରକାରୀ ଯେତେବେଳେ ରାନ୍ଧିମି, ଆପଣମାନଙ୍କୁ ଦେଖେଇମି। ଯାହା ବି ବନେଇମି, ଆପଣମାନଙ୍କୁ ଦେଖେଇମି। କ'ଣ ଖାଉଛ? ଏଇ ଶୁଭୁଛି ନା? କ'ଣ ଖାଉଛ? ପାଉରୁଟି କ୍ଷୀର। କଥା କହିପାରୁନ? ଭଗବାନ, କେତେ କଷ୍ଟ ହେଉଛି ମୋ ସ୍ୱାମୀ କି। ତମେ ଖାଅ, ତାକୁ ଦିଅନି। ଦେଖୁଛନ୍ତି ନା ସାଙ୍ଗମାନେ, ତାଙ୍କର ଅପରେସନ୍ ସରିଯାଇଛି, ତଥାପି ଭାରି କଷ୍ଟ ପାଉଛନ୍ତି। କାହିଁକିନା ତାର ବଥା ଏବେ ଯାଏଁ, ମୋ ମୁଣ୍ଡରେ କ'ଣଟେ ଲାଗିଛି, ବଥା ଏବେ ଯାଏଁ ଛାଡ଼ିନି। କାଲି ରାତିରେ ତାଙ୍କର ଅପରେସନ୍ ହେଇଗଲା। ଆଉ ମୁଁ ଆଜି ଭିଡ଼ିଓ ପଡ଼ିଛି ମୋ ମୋବାଇଲରେ, ଦେଖେ, ଆଜି ଭିଡ଼ିଓ ପଡ଼ିଛି। ଆଜି ମାନେ ବୁଧବାର ଭିଡ଼ିଓ ପଡ଼ିଛି। ଆଉ କାଲି ରାତିରେ ସେଠି ଯାଇକି ଅପରେସନ୍ ହେଇଛନ୍ତି ସାଇ ହସ୍ପିଟାଲରେ। ଭାରି କଷ୍ଟ ପାଉଛନ୍ତି, ଖାଇବା ପିଇବା ପାଇଁ ଭାରି ହଇରାଣ ହେଉଛନ୍ତି। ମୁଁ ଆଜି ଡାଲମା, ଶାଗ ଭଜା, ଭାତ ବନେଇଛି। ମୋତେ କହୁଛନ୍ତି ଟିକେ ଡାଲମା ଭାତ ଗୋଳେଇକି ଦେଇଦେନି। ନା, ଡକ୍ଟର ମନା କରୁଛନ୍ତି, ଯାହା ଲିକ୍ୱିଡ଼ ଜିନିଷ ଖାଇବ, ଜୁସ୍ ଫୁସ୍ ପିଇବ, ନହେଲେ ନାହିଁ ସୁଜି, ଶାଗୁ ଏଇଆକୁ। ମୁଁ ତଥାପି ମୁଁ କହିଲି ନା, ପାଉରୁଟି କ୍ଷୀର ଗରମ କରିକି ଚକୁଡ଼ିକି ପୁରା ଥଣ୍ଡା କରିକି, ଯେକୌଣସି ଜିନିଷ ଦେବ ପୁରା ଥଣ୍ଡା କରିକି ଦେବାକୁ ପଡ଼ିବ। ତାକୁ ପୁରା ଆଣିକି ପାଣିରେ ଭିଜେଇକି ଥଣ୍ଡା କରିକି ପୁରା ଦେବାକୁ ପଡ଼ୁଛି। ଆଉ କଥା ବି କହିପାରୁନାହାନ୍ତି, ପୁରା ବଥା ଲାଗୁଛି ଏତେ ଜୋରସୋର, କଥା ବି କହିପାରୁନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି ତାଙ୍କ ପାଇଁ ମୁଁ ଶାଗୁ ତିଆରି କରୁଛି, କାହିଁକିନା ସିଏ ତାଙ୍କର ଯେଉଁ ତଣ୍ଟିରେ ନା ଓଠରେ ଯେଉଁ ଅପରେସନ୍ ହେଇଛି, ଖାଇପାରିବେନି ବୋଲିକି। ଦେଖନ୍ତୁ, କ୍ଷୀରର ଶାଗୁ ଟିକେ ପକାଇ ଦେଇକି ତାକୁ ଟିକେ ଆଉଟି ଦେଉଛି। ସେଇ ହେଲେ ସେଇଆକୁ ଥଣ୍ଡା କରିକି ଦେନି ପିଇବେ। କିଛି ତ ଖାଇବା ଖାଇପାରୁନାହାନ୍ତି। ଆଉ ଧନ, ଜମା କାନ୍ଦିବୁନି।
କାନକୁ କାଟିଦବ। ହଁ, ଏ ଅନାରେ ପୁଅରେ, କାଟିବୁନି ରେ।
ତୁ ଚଗଲା କାଟିବୁ ନା? ତୋ ପରେ ପରେ ଦିଦିର କାଟିଦେବା।
ହଁ।
ତୁ ଜଗିକି ବସିଥିବୁ।
ହଁ, ତାର କାଟିଦବା ଟିକେ।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ଜଣେ ଦେଇ ଆସିକି ବନେଇ ଦେଇଛନ୍ତି ଉଠା ଚୁଲି। କାହିଁକିନା ଆପଣମାନେ ଦେଖିଛନ୍ତି, ଇଣ୍ଡକ୍ସନ୍ରେ ବହୁତ ଆମର ସବୁବେଳେ ଭାତ ହୁଏ, ବହୁତ ବିଲ୍ ଉଠୁଛି। ଇଣ୍ଡକ୍ସନ୍ ମଟର ଚାଲୁଛି, ଇଣ୍ଡକ୍ସନ୍ ଚାଲୁଛି, ବହୁତ ବିଲ୍ ଉଠୁଛି। ସେଇଥିପାଇଁ ଇଏ ଗୋଟେ ନୂଆ କଢ଼ା ନେଇ ଆସିଛନ୍ତି, ଯେଉଁ ସିମେଣ୍ଟ ବାଲି କଢ଼ା। ଆଉ ସେଇଟାରେ ହାଣ୍ଡି ଦେଇକି, ହାଣ୍ଡିର ମୁହଁ ଦେଇକି ବାଗେଇ ଦେଇଛନ୍ତି। ଦେଖୁଛନ୍ତି ନା, ବଢ଼ିଆ ଦେଖାହେଉଛି ନା? ୟା ଦେହରେ ଭାତ ତରକାରୀ ଯେତେବେଳେ ରାନ୍ଧିମି, ଆପଣମାନଙ୍କୁ ଦେଖେଇମି। ଯାହା ବି ବନେଇମି, ଆପଣମାନଙ୍କୁ ଦେଖେଇମି। କ'ଣ ଖାଉଛ? ଏଇ ଶୁଭୁଛି ନା? କ'ଣ ଖାଉଛ? ପାଉରୁଟି କ୍ଷୀର। କଥା କହିପାରୁନ? ଭଗବାନ, କେତେ କଷ୍ଟ ହେଉଛି ମୋ ସ୍ୱାମୀ କି। ତମେ ଖାଅ, ତାକୁ ଦିଅନି। ଦେଖୁଛନ୍ତି ନା ସାଙ୍ଗମାନେ, ତାଙ୍କର ଅପରେସନ୍ ସରିଯାଇଛି, ତଥାପି ଭାରି କଷ୍ଟ ପାଉଛନ୍ତି। କାହିଁକିନା ତାର ବଥା ଏବେ ଯାଏଁ, ମୋ ମୁଣ୍ଡରେ କ'ଣଟେ ଲାଗିଛି, ବଥା ଏବେ ଯାଏଁ ଛାଡ଼ିନି। କାଲି ରାତିରେ ତାଙ୍କର ଅପରେସନ୍ ହେଇଗଲା। ଆଉ ମୁଁ ଆଜି ଭିଡ଼ିଓ ପଡ଼ିଛି ମୋ ମୋବାଇଲରେ, ଦେଖେ, ଆଜି ଭିଡ଼ିଓ ପଡ଼ିଛି। ଆଜି ମାନେ ବୁଧବାର ଭିଡ଼ିଓ ପଡ଼ିଛି। ଆଉ କାଲି ରାତିରେ ସେଠି ଯାଇକି ଅପରେସନ୍ ହେଇଛନ୍ତି ସାଇ ହସ୍ପିଟାଲରେ। ଭାରି କଷ୍ଟ ପାଉଛନ୍ତି, ଖାଇବା ପିଇବା ପାଇଁ ଭାରି ହଇରାଣ ହେଉଛନ୍ତି। ମୁଁ ଆଜି ଡାଲମା, ଶାଗ ଭଜା, ଭାତ ବନେଇଛି। ମୋତେ କହୁଛନ୍ତି ଟିକେ ଡାଲମା ଭାତ ଗୋଳେଇକି ଦେଇଦେନି। ନା, ଡକ୍ଟର ମନା କରୁଛନ୍ତି, ଯାହା ଲିକ୍ୱିଡ଼ ଜିନିଷ ଖାଇବ, ଜୁସ୍ ଫୁସ୍ ପିଇବ, ନହେଲେ ନାହିଁ ସୁଜି, ଶାଗୁ ଏଇଆକୁ ମୁଁ ତଥାପି କହିଲି ନା, ପାଉରୁଟି କ୍ଷୀର ଗରମ କରିକି ଚକୁଡ଼ିକି ପୁରା ଥଣ୍ଡା କରିକି, ଯେକୌଣସି ଜିନିଷ ଦେବ ପୁରା ଥଣ୍ଡା କରିକି ଦେବାକୁ ପଡ଼ିବ। ତାକୁ ପୁରା ଆଣିକି ପାଣିରେ ଭିଜେଇକି ଥଣ୍ଡା କରିକି ପୁରା ଦେବାକୁ ପଡ଼ୁଛି। ଆଉ କଥା ବି କହିପାରୁନାହାନ୍ତି, ପୁରା ବଥା ଲାଗୁଛି ଏତେ ଜୋରସୋର, କଥା ବି କହିପାରୁନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି ତାଙ୍କ ପାଇଁ ମୁଁ ଶାଗୁ ତିଆରି କରୁଛି, କାହିଁକିନା ସିଏ ତାଙ୍କର ଯେଉଁ ତଣ୍ଟିରେ ନା ଓଠର ଯେଉଁ ଅପରେସନ୍ ହେଇଛି, ଖାଇପାରିବେନି ବୋଲିକି। ଦେଖନ୍ତୁ, କ୍ଷୀରର ଶାଗୁ ଟିକେ ପକାଇ ଦେଇକି ତାକୁ ଟିକେ ଆଉଟି ଦେଉଛି। ସେଇ ହେଲେ ସେଇଆକୁ ଥଣ୍ଡା କରିକି ଦେନି ପିଇବେ। କିଛି ତ ଖାଇବା ଖାଇପାରୁନାହାନ୍ତି। ଆଉ ଧନ, ଜମା କାନ୍ଦିବୁନି।
କାନକୁ କାଟିଦବ। ହଁ, ଏ ଅନାରେ ପୁଅରେ, କାଟିବୁନି ରେ।
ତୁ ଚଗଲ କାଟିବୁ ନା?
ହଁ, ମୁଁ।
ତୋ ପରେ ପରେ ଦିଦିର କାଟିଦେବା।
ହଁ।
ତୁ ଜଗିକି ବସିଥିବୁ।
ହଁ, ତାର କାଟିଦବା ଟିକେ।